ଛାତ୍ରଛାତ୍ରୀମାନେ, ଆଜିର ଅନୁଚିନ୍ତାର ବିଷୟବସ୍ତୁଟି ରଖାଯାଇଛି ପୃଥିବୀରେ ଜୀବନ ସଂଚାର। ବିଗ୍ ବ୍ୟାଙ୍ଗ ତତ୍ତ୍ୱ, ମହାବିସ୍ଫୋରଣବାଦ, ଯାହା ତଥ୍ୟ ଆମ ପାଖରେ ବୈଜ୍ଞାନିକ ତଥ୍ୟ, ଆଜିକୁ ପ୍ରାୟ 500 କୋଟି ବର୍ଷ, 500 କୋଟି ବର୍ଷ ପୂର୍ବେ ଏ ପୃଥିବୀ, ସୌରମଣ୍ଡଳ, ସୂର୍ଯ୍ୟ ଜଗତ, ସୌର ଜଗତ ସୃଷ୍ଟି ହୋଇଛି। ବିଗ୍ ବ୍ୟାଙ୍ଗ ତତ୍ତ୍ୱ ତମେ ଆଉ ଟିକେ ଆଗକୁ ବଢ଼ିଲେ ବଡ଼ କ୍ଲାସ୍ ମାନଙ୍କରେ ଏ ତଥ୍ୟ ସମ୍ପୂର୍ଣ୍ଣ ସଠିକ୍ ଭାବରେ ବୁଝିବ, ପଢ଼ିପାରିବ। ମହାବିସ୍ଫୋରଣବାଦ ତାକୁ କହନ୍ତି। ଏଇ ଯେଉଁ ପୃଥିବୀ, ଏଇ ଯେଉଁ ସୂର୍ଯ୍ୟ ପୂର୍ବରୁ ନଥିଲେ। ପାଖାପାଖି 500 କୋଟି ବର୍ଷ ପୂର୍ବେ କୌଣସି ଗୋଟିଏ ମହାଜାଗତିକ ବସ୍ତୁ ସହିତ ଏକ ବିରାଟ ମହାଜାଗତିକ ବସ୍ତୁର ବିସ୍ଫୋରଣ ବା କ'ଣ ବାଡ଼େଇ ହୋଇଥିଲା, ବିସ୍ଫୋରଣ ହେଇଥିଲା, କଲିଜନ୍ କଲାଇଡ଼ ହେଇଥିଲା। ସେଇଥିରୁ ସେ ସୂର୍ଯ୍ୟ ଏବଂ ତା'ର ଯେଉଁ ଗ୍ରହ ଉପଗ୍ରହମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ଅଂଶ ଭାବରେ ସୃଷ୍ଟି ହୋଇଥିଲେ। ଆଉ ସେ ଶକ୍ତି ଏତେ ବିଶାଳ ଥିଲା, ଆଜି ପର୍ଯ୍ୟନ୍ତ ସେଇ ଶକ୍ତି ସୂର୍ଯ୍ୟ ଦେହରେ ନିହିତ ଅଛି। ସୂର୍ଯ୍ୟ ତା ଚାରିପଟେ ଏଇ ଗ୍ରହ ଉପଗ୍ରହମାନଙ୍କୁ ଘୁରେଇବାରେ ସକ୍ଷମ ହେଉଛି। ସେ ଯାହା ବି ହେଉ, ତାହେଲେ ବିଗ୍ ବ୍ୟାଙ୍ଗ ତତ୍ତ୍ୱ ଅନୁସାରେ ପୃଥିବୀ ସୃଷ୍ଟି ହେଇଛି କମ୍ ସେ କମ୍ 500 କୋଟି ବର୍ଷ। ତାହେଲେ ଯେତେବେଳେ ମହା ମୂଳ ଭୂଖଣ୍ଡରୁ ଏ ପୃଥିବୀ ଛିଟକି ପଡ଼ିଲା, ଦୂରକୁ ଚାଲିଗଲା, ଏଠି ଶୀତଳକରଣୀ ପ୍ରକ୍ରିୟା, ଶୀତଳକରଣ, ଶୀତଳୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ୟାସୀୟ ପିଣ୍ଡ ଗ୍ୟାସୀୟ ଉତ୍ପାଦନରେ ଗଢ଼ା ଥିଲା ଆଗରୁ ମୂଳ ଭୂଖଣ୍ଡ, ମୂଳଖଣ୍ଡ, ଭୂଖଣ୍ଡ କୁହାଯିବନି, ମୂଳଖଣ୍ଡ। ଏବେ ବି ସୂର୍ଯ୍ୟ ଯେମିତି ଗ୍ୟାସୀୟ ପିଣ୍ଡ ଅଛି, ତାହେଲେ ପୃଥିବୀରେ ସେଇ ଗ୍ୟାସୀୟ ପିଣ୍ଡ, କାରଣ ମୂଳ ଖଣ୍ଡରୁ ଯେତେବେଳେ ଅଲଗା ହେଇଗଲା, ଏଠି ଥଣ୍ଡା ହେବା ପ୍ରକ୍ରିୟା ଆରମ୍ଭ ହେଲା। ସେ ଥଣ୍ଡା ହେବା ପ୍ରକ୍ରିୟାରୁ ଗ୍ୟାସୀୟ ପଦାର୍ଥରୁ ତରଳ ପଦାର୍ଥ ସୃଷ୍ଟି ହେଲା। ଏଇ ତରଳ ପଦାର୍ଥ ଭିତରେ ହିଁ ଅଣୁ, ପରମାଣୁ ଇଏ ସବୁ ସୃଷ୍ଟି ହେଇଛନ୍ତି। ଆଉ ଅଣୁ ପରମାଣୁର ସଂଯୋଗରେ ହିଁ ଜୀବନ ଅଣୁ, ଡାଇଆଟମ୍ ବା protoplasm, proto means primitive or first। ତାହେଲେ ପ୍ରଥମେ ପ୍ରୋଟୋଜୁଆ ବା ସରଳ ଏକକୋଷୀ ଜୀବଟିଏ ସୃଷ୍ଟି ହେଇଛି। କିନ୍ତୁ ଅଣୁ ତ ସୃଷ୍ଟି ହେବା ସହଜ, ପଦାର୍ଥ ଅଣୁରେ ତିଆରି ପଦାର୍ଥ, ଅନେକ ପ୍ରକାର ପଦାର୍ଥ ଆମ ପୃଥିବୀ ପୃଷ୍ଠରେ ଅଛି, କିନ୍ତୁ ସବୁ ପଦାର୍ଥ ଭିତରେ ଜୀବନ ସଞ୍ଚାର କେବେ ବି ହେଇନାହିଁ। ଆମେ ଚାହିଁଲେ ବି, ବିଜ୍ଞାନ ଚାହିଁଲେ ବି ସେଥିରେ ଜୀବନ ସଞ୍ଚାର କରିପାରିବନି। ତେଣୁ ନିଶ୍ଚିତ ଇଏ ଗୋଟିଏ ଅଲୌକିକ ଘଟଣା ଯେ କି ଅଣୁ ଭିତରେ, ଆଟମ୍ ଭିତରେ ଡାଇଆଟମ୍ ବା ପ୍ରୋଟୋପ୍ଲାଜମ୍ ତିଆରି ହେଇଛି। ଏକକୋଷୀ ସରଳ ଜୀବ ଜଳ ଜଗତରେ ହିଁ, ଜଳ ମଧ୍ୟରେ ହିଁ ପ୍ରଥମେ ସୃଷ୍ଟି ହେଇଛି। ତାପରେ ହିଁ ସେଇଥିରୁ ବହୁକୋଷୀ ଜୀବ। ଏଇ ବହୁକୋଷୀ ଜୀବମାନଙ୍କର କ୍ରମ ବିବର୍ତ୍ତନ ଫଳରେ ଆଜି ଏତେ ସୁନ୍ଦର ପୃଥିବୀ, ଅନ୍ୟାନ୍ୟ ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଏସବୁ ସୃଷ୍ଟି ହୋଇଛନ୍ତି। ତେଣୁ ଅଲୌକିକ ମାନେ ଭଗବାନ ଦତ୍ତ ବା ଭଗବାନଙ୍କର ସେଥିରେ ହାତ ରହିଛି, ଏଥିରେ ଦ୍ୱିମତ ନାହିଁ। କାରଣ ବିଜ୍ଞାନ ବଳରେ ଗୋଟିଏ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି କରିବା ଏବେ ବି ଅସମ୍ଭବ।